Hi students, this is Basudev Panda. Welcome to Master of English. ପିଲାମାନେ, ଇଂଲିଶ ପରୀକ୍ଷା, ସ୍ପେଶାଲି ଇଂରାଜୀ ପରୀକ୍ଷାରେ ଗୋଟେ 5 ମାର୍କର ପ୍ରଶ୍ନ ଆସୁଛି ଡାଟା ରିପ୍ରେଜେଣ୍ଟେସନ ଉପରେ। ଆଉ ସେ ଭିତରୁ ପାଇଚାର୍ଟଟା very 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 important. Normally ପ୍ରାୟ ସବୁ ବର୍ଷ ଆସୁଛି, ଏ ବର୍ଷ ବି ଆସିବ। ହଁ, ସୋ ଆଜି ପାଇଚାର୍ଟର, ମାନେ ମୁଁ ପାଇଚାର୍ଟ ବିଷୟରେ ବିଲକୁଲ ଜାଣିନି, ଗୋଟେ ଅଜଣା ପାଇଚାର୍ଟ ପଡ଼ିଛି ଆଉ ମୁଁ କେମିତି ସହଜରେ ଲେଖିପାରିବି? ୟେସ୍, ମୋତେ କିଛି ଆସୁନି ଇଂଲିଶ, ବଟ୍ ମୁଁ ପାଇଚାର୍ଟ ଲେଖିବା ପାଇଁ ଚାହୁଁଛି, କେମିତି ଲେଖିପାରିବି? ସୋ the easiest formula ମୁଁ ତମକୁ କହିବି ଆଉ ତମେ ଦେଖ। ପାଇଚାର୍ଟ ସବୁଠାରୁ ସହଜ ଜିନିଷ ପିଲେ, କିଛି ଚିନ୍ତା କରିବାର ନାହିଁ। ତ ପ୍ରଥମେ କିଛିଟା ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ପଏଣ୍ଟ ଗୁଡ଼ିକ ମନେ ରଖିବା। ପଏଣ୍ଟକୁ ମୁଁ ଆଉ ଏଥିରେ ହ୍ୱାଇଟ୍ ବୋର୍ଡରେ ଲେଖୁନାହିଁ, ପଏଣ୍ଟ ଗୁଡ଼ିକ କହୁଛି। ପ୍ରଥମ କାମ ହେଉଛି, look at the pictorial representation. ପ୍ରଥମେ ଆମେ ପିକ୍ଚରଟାକୁ ଦେଖିବା, ପ୍ରଥମ କଥା। ଠିକ ଅଛି, କ୍ୱେଶ୍ଚିନ୍ଟା ପଢିଲା ପରେ ଆମେ କ'ଣ କରିବା? Look at the pictorial representation ଏକ। Second point is understand the information. Second thing, ତ କ'ଣ ଦିଆହେଇଛି ସେଥିରେ ବୁଝିବା। ତିନି ନମ୍ବର ପଏଣ୍ଟ ହେଲା, pick up the facts. ଯୋଉ ଫ୍ୟାକ୍ଟସ୍ ଆଣ୍ଡ ଫିଗର ଥିବା ସେଗୁଡ଼ିକୁ ଲେଖିବା। ଓକେ, ତିନି ନମ୍ବର ଜିନିଷ। ଚାରି ନମ୍ବର ହେଲା, what happens, pick the exact point, pin point ଗୁଡ଼ାକ, ଏକ୍ଜାକ୍ଟ ପଏଣ୍ଟ ଗୁଡ଼ାକ ପିକ୍ କର। Then avoid repetition of words. Repetition of words କରିବା ନାହିଁ। And your answer should not exceed more than 70 words. 70ଟା ଶବ୍ଦ ଉପରୁ ଯେମିତି ଯିବ ନାହିଁ, କାରଣ +10 -10 ହେଇପାରିବ, କିନ୍ତୁ 10 ପ୍ଲସ୍ ଯଦି ଯାଉଛି ତାହେଲେ ମାଇନସ୍ ମାର୍କିଂ ଅଛି। ତ ଏତିକି ଜିନିଷ ଆମେ ମନେ ରଖିଲେ, ବର୍ତ୍ତମାନ ତମେ ଦେଖିପାରୁଥିବ ପାଇଚାର୍ଟ, ସିଧା ପାଇଚାର୍ଟ ଉପରକୁ ଯିବା। ମତେ କିଛି ଆସୁନାହିଁ, ବଟ୍ ମୁଁ ପାଇଚାର୍ଟ କରିବି। କେମିତି କରିବି? ଦ ଇଜିଏଷ୍ଟ ଫର୍ମୁଲା। ଠିକ ଅଛି, ପ୍ରଥମ କଥା ପିଲେ, ମୁଁ ଗୋଟେ ପାଇଚାର୍ଟ ନେଇଛି। ଏଠି ଦେଖ, ନମ୍ବର ଲେଖା ହେଇଛି, The following is a pie chart on the cost of construction material of a building. Write a paragraph in about 70 words, interpreting the data in the chart. ଠିକ ଅଛି, ଏଇଭଳିଆ ତୁମର ପାଇଚାର୍ଟଟା ଥିବ। କ'ଣ? 45% labor charge, 20% cement cost, 8% timber, then supervision cost 12%, then bricks cost 15%. ଠିକ ଅଛି, ଏଇଟା ହଉଛି ମୁଁ ନମ୍ବର ପାଇଗଲି, then I got the information. ବର୍ତ୍ତମାନ ଲେଖିବାର ପଏଣ୍ଟ। ଆଚ୍ଛା, ପ୍ରଥମେ କ'ଣ ଲେଖିବା? ସର୍ବପ୍ରଥମେ ନମ୍ବର ଦେଲ, ତମେ ନମ୍ବର ଦେଲ, ହେଲା। ମୁଁ ଏଠି ନମ୍ବର ଦେଇଦେଲି। ଓକେ, ନମ୍ବର 7 ପକେଇଲି। ପ୍ରଥମ କାମ, first work of the students. Second work is to what? Second work is, yes, you have to draw the pie chart. Important, important point, draw the pie chart. Okay, ତାପରେ ତମେ ପାଇ ଚାର୍ଟ ଡ୍ର କରିବ। ଯାହା ପାଇ ଚାର୍ଟ ଥିବ, ଡାଇଗ୍ରାମ ଥିବ ବା ଡାଇଗ୍ରାମ ଯାହା ଥିବ, ଡ୍ର କରିବ। ଓକେ, ଏତିକି କାମ ସରିଗଲା। You got 1 mark. ଏଥିପାଇଁ 1 ମାର୍କ, 5 ମାର୍କର ପ୍ରଶ୍ନ, ଏଥିପାଇଁ ତମେ ପାଇବ 1 ମାର୍କ। ଓକେ, ତାପରେ ହେଲା ପିଲେ, ତାପରେ ଆମେ ଇଣ୍ଟ୍ରୋଡକ୍ସନ ଲେଖିବା। ପାଇ ଚାର୍ଟର ଇଣ୍ଟ୍ରୋଡକ୍ସନ ଲେଖିବା। କେମିତି ଲେଖିବା, କ'ଣ ଲେଖିବା, ମୁଁ ଜାଣିନାହିଁ। ବିଲକୁଲ ସହଜ ଜିନିଷ, ବହୁତ ସହଜ ଜିନିଷ। କେମିତି ଲେଖିବା ପିଲେ? ଏଠି କ'ଣ ଲେଖା ହେଇଛି? The following is a pie chart on the cost of construction material of a building. ନାଇଁ, ଏଥିରେ ଆମେ ଲେଖିଦେବା, କ'ଣ ଲେଖିବା? The given pie chart is, ତାପରେ କ'ଣ ଅଛି? On the cost of construction material of a building. ପୁରା ଅଧା ପ୍ରଶ୍ନ ଅଧା ଆମର। ଦେଖ, on କ'ଣ? On the construction material of a building. Now I got 2 mark. ମୁଁ କେତେ ପାଇଲି? Step by step marking ଦେଖ। I got 2 mark. 2 mark ମୁଁ ପାଇଲି ପିଲେ। ଏତିକି କାମ ମୁଁ 2 ମାର୍କ ପାଇଲି। So isn't it very easy? ହଁ, 2 ମାର୍କ ପାଇଲି। ତାପରେ ରହିଲା, ମୁଁ ବର୍ତ୍ତମାନ ଆଉ କିଛି ଜାଣୁନି, ମୁଁ କ'ଣ ଲେଖିବି ପିଲେ? ସିମ୍ପଲ କଥା ଅଛି। ତମେ କ'ଣ କରିବ? ବାକ୍ୟ ଗଠନ ଜାଣିଛ? ବାକ୍ୟ ଗଠନ, that's all. ବାକ୍ୟ ଗଠନ କ'ଣ? ପ୍ରଥମ ଅଛି ଲେବର। ତ କୋଉ ବାକ୍ୟ ସବୁ? ମୁଁ ପ୍ରଥମେ ନେଲି ଲେବର, ଦେନ୍ ସିମେଣ୍ଟ, ତାପରେ ଟିମ୍ବର, ତାପରେ ସୁପରଭିଜନ, ତାପରେ ବ୍ରିକ୍ସ। ଏଇ ପାଞ୍ଚଟା ୱାର୍ଡକୁ ନେଇକି ମୁଁ ବାକ୍ୟ ଗଠନ କରିବି ଆଉ ମୋର ପାଇଚାର୍ଟ ହେଇଯିବ। କେମିତି ହବ ଦେଖ, look at this. ପ୍ରଥମେ ଆଚ୍ଛା, ଇନଫର୍ମେସନ କେମିତି ଜଟ୍ ଡାଉନ କରିବା? ବଡ଼ରୁ ଉପରକୁ ଯାଅ, ମାନେ ଛୋଟରୁ ବଡ଼କୁ ଯାଇପାରିବା, ବଡ଼ରୁ ଛୋଟକୁ ଯାଇ, कोई दिक्कत नहीं, କିଛି ଅସୁବିଧା ନାହିଁ। ଗ୍ରାମାଟିକାଲ ଏରର ପିଲେ 10:1, 10ଟା ଗ୍ରାମାଟିକାଲ ଏରର ହେଲେ ମାତ୍ର 1 ମାର୍କ କଟିବ, ସେଥିପାଇଁ ବ୍ୟସ୍ତ ହବାର କିଛି ନାହିଁ। ଓକେ, ତାହେଲେ କ'ଣ କରିବା? 45% labour. So in the construction ମୁଁ କ'ଣ ଲେଖିବି? The labour cost.
The labor cost of the building is the highest, that is 45%. I got my first sentence. ମୁଁ ପ୍ରଥମ sentence ପାଇଗଲି ପିଲେ। I got my first sentence. Labor cost ବିଷୟରେ ମୁଁ ଲେଖିଦେଲି। ୟାର reason, I can give the reason, I can give the reason. So it's depend upon me. You can give the reason. ଯଦି reason ଦବା ପାଇଁ ଚାହୁଁଛ, ବାକି ପଏଣ୍ଟକୁ ଛୋଟ କରିବା ପାଇଁ ଚାହୁଁଛ, ତାହେଲେ ଯୋଉ ମାନେ କାହିଁକି ରିଜନ କାହିଁକି ଦିଆଯାଏ? ବହୁତ ଲୋକ କହନ୍ତି ରିଜନ ଦେବାର ଅଛି। ରିଜନ କାହିଁକି ଦିଆଯାଏ? ରିଜନ ମାନେ ପାରାଗ୍ରାଫଟାକୁ ଏକ୍ସଟେଣ୍ଡ କରିବା ପାଇଁ ରିଜନ ଦିଆଯାଏ। ତ so you don't need reason. ଯଦି ତମେ ଲେଖିବା ପାଇଁ ଚାହୁଁଛ, you can write. So okay, second number sentence ଦୁଇ ନମ୍ବର ଆମେ ଯିବା, 20% cement, the total cost of the ତାପରେ cement. Then you can write the use of cement in the building is 20% of the total cost. Sentence number 2. ଦୁଇ ନମ୍ବର ସେଣ୍ଟେନ୍ସ ମୁଁ ପାଇଲି। ଦୁଇ number sentence I got. ଦୁଇ ନମ୍ବର ସେଣ୍ଟେନ୍ସ। ବର୍ତ୍ତମାନ ମୁଁ ଯିବି ତିନି ନମ୍ବର ସେଣ୍ଟେନ୍ସ। ତିନି ନମ୍ବର ସେଣ୍ଟେନ୍ସ କ'ଣ? 15% ବ୍ରିକ୍ ଅଛି। Yes or no? So near about 20,000 bricks were used, bricks were used, ବ୍ୟବହୃତ ହେଲା, ବ୍ୟବହୃତ ହେଲା। You can write in past simple, you can write in present simple. ଦୁଇଟା ଟେନ୍ସ କୁ ଆମେ ୟୁଜ କରିକି ଲେଖିପାରିବା। ଠିକ ଅଛି? ସୋ ଯଦି କରିବା ନାହିଁ, କଣ କରିବା? Near about 20,000 bricks are used ଲେଖିପାରିବା, are used, which is 15% of the total cost. So simple, so easy, guys. So ବହୁତ ବହୁତ ସହଜ, ବହୁତ ସହଜ ହେଇଗଲା। ତାପରେ ଆମେ ଯିବା, ତିନିଟା ଇନଫର୍ମେସନ ଗଲା। ବର୍ତ୍ତମାନ ଆମେ ଯିବା third information, 12% supervision. Supervision. Two people are employed to supervise the construction which cost 12%, which cost 12%. I got what? Yes, I got the third point. Now let us go to the last point. What is there? Yes, what is there? Timber, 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 କାଠ। ତାହେଲେ କଣ ହବ ପିଲେ? ଟିମ୍ବର କେମିତି ହବ? ଟିମ୍ବରଟାକୁ ଆମେ ଲେଖିବା as the construction is near a hilly area, timber cost is less than 8%. Timber cost is less than 8%. Only what I am doing, I am just using the words, I am playing with the words. Now, if you think this is short, you can give some reason. ତମେ ଦେଇପାର, ରିଜନଟା ଦେଇପାର। ଯଦି ତମେ ଚାହୁଁଛ ଏଇଟା ମାନେ କଣ ହେଇଗଲା, ଏଇଟା ତମକୁ ଛୋଟ ହେଇଗଲା, yes, you can go for some reason. କିଛି ରିଜନ ଦେଇପାରିବା। ରିଜନ କେମିତି ଦେବା ପିଲେ? ଆମେ 45% ସବୁଠାରୁ ବିଗେଷ୍ଟ ରିଜନ ଦେବା, ଯୋଉ ଲେବର କଷ୍ଟ। କାହିଁକି ଲେବର କଷ୍ଟ କାହିଁକି ବଢିଯାଇଛି? କାରଣ ଚାଉଳ ଆଉ ଗହମ ମାହାଳିଆ ମିଳୁଛି ଲୋକଙ୍କୁ, ଲୋକପାଇଁ ମାନେ କାମର ଆବଶ୍ୟକତା ନାହିଁ, ସେଥିପାଇଁ ହାଇ କଷ୍ଟ ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ବି ମାନେ ଲେବର ଟ୍ୟାକ୍ସ ବଢେଇ ଦେଇଛି। So you can use it. So this is how we can write a paragraph. Just use the words, pick the words, make sentence, deliver, use simple language, don't repeat the words. That's it. Hope, isn't it very easy? Hope you'll enjoy it and you'll use it. Thank you. Thanks for watching.